Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡେଟ୍ 27 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ନିଶ୍ଚିନ୍ତ ରୂପେ କମ୍ପ୍ଲିଟଲି ଦେଖନ୍ତୁ। OSSTET regarding, CHT regarding exam date ସବୁକିଛି ଆନାଲାଇଜ୍ କରାଯାଇଛି ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିନ୍ତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଦୌ, ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ମୋଟିଭେଟ୍ କରନ୍ତୁ ଆଗକୁ ଏପରି ଭିଡ଼ିଓ ଆଣିବା ପାଇଁ। ଓକେ, ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ଫାଷ୍ଟ ଅପଡେଟ୍ ହେଉଛି ଏପ୍ରିଲ 26ରୁ CBSE ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଏଥର ଅଫଲାଇନ୍ରେ ଏକ୍ଜାମ୍ ହେବ। ଦେଖନ୍ତୁ, CBSE ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଏପ୍ରିଲ 26ରୁ ଟର୍ମ 2 ବୋର୍ଡ଼ ପରୀକ୍ଷା କରାଯିବ ବୋଲି ମଙ୍ଗଳବାର CBSE କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏହି ପରୀକ୍ଷା ଅଫଲାଇନ୍ରେ ହିଁ କରାଯିବ, କାରଣ କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ବିଶେଷଜ୍ଞ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। CBSE ପରୀକ୍ଷା କଣ୍ଟ୍ରୋଲର ଡକ୍ଟର ସନ୍ୟାମ ଭରଦ୍ୱାଜ କହିଛନ୍ତି, ପରୀକ୍ଷା ସୂଚୀପତ୍ର CBSE ୱେବସାଇଟ୍ରେ ଅପଲୋଡ଼ କରାଯିବ। ତେଣୁ ନିଶ୍ଚିନ୍ତ ରୂପେ ଆପଣଙ୍କର ଏକ୍ଜାମ୍ ଖୁବ୍ ଶୀଘ୍ର ହେଉଛି ଏବଂ ଅଫଲାଇନ୍ରେ ହେବ ଏବଂ 2 ବର୍ଷ ଅନଲାଇନ୍ କ୍ଲାସ୍ ପରେ ଅଫଲାଇନ୍ କ୍ଲାସ୍ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି। ତ ନିଶ୍ଚିନ୍ତ ରୂପେ ଗୋଟେ ଖୁସି ଖବର, କାରଣ କରୋନାର ଯେଉଁ କରାଳ ଛାୟା ବିଶ୍ୱକୁ ଘେରି ରହିଥିଲା, ଧୀରେ ଧୀରେ ଏହାର ମାନେ ବର୍ତ୍ତମାନ ପାଇଁ କରାଳର ଛାୟା କମିଛି। ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ। ଏବଂ ନେକ୍ସଟ ଅପଡେଟ୍ ହେଉଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, 9/2/2022ର ଚିଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେଇଥିଲା ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁ 1000 ପୋଷ୍ଟ ଆସିଥିଲା, 6/2/2022ରେ ଏକ୍ଜାମ୍ ହେଇଥିଲା। ଓକେ, ସେ ବର୍ତ୍ତମାନ ପାଇଁ ଆନ୍ସର୍ କି ଆସିଗଲା ଆପଣମାନଙ୍କର ABCD set, ସବୁ ସେଟ୍ର ଆସିଯାଇଛି, ଆପଣମାନେ ଅପଲୋଡ଼ କରାଯାଇଛି। ଆପଣମାନେ www.osssc OSSSC.gov.in ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ଦେଖିପାରିବେ ଏବଂ ଯଦି ଆପଣଙ୍କର କୌଣସି ଅବଜେକ୍ସନ୍ ଅଛି, ଆପଣ ଫାଇଲ୍ କରିପାରିବେ। 16/2/2022, ଓକେ, ଡେଟ୍ ଅଛି। ଏବଂ ନେକ୍ସଟ ଅପଡେଟ୍ ହେଉଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ଆପଣ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଛନ୍ତି କିଛି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପାଇଁ ରିଜେକ୍ଟ କରାଯାଇଛି। କେଉଁ ଗ୍ରାଉଣ୍ଡରେ କରାଯାଇଛି ଆପଣମାନେ ଦେଖନ୍ତୁ। ଏଠି ଆପଣଙ୍କର ଦେଖନ୍ତୁ, ମନୀଷା ବିଶ୍ୱାଳ ଯିଏ ଅଛନ୍ତି, UR ଅଛନ୍ତି, ଓମେନ୍, ଆପଣଙ୍କ ବର୍ତ୍ତମାନ ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଭ୍ୟାଲିଡ଼ ନାହିଁ ଦେଇଥିଲେ, ସେଥିପାଇଁ କ୍ୟାନସେଲ୍ ହେଇଛି। ପ୍ରଦୀପ କୁମାର ପାତ୍ର ବର୍ତ୍ତମାନ ପାଇଁ ଓଡ଼ିଆ ସେଇ ଭ୍ୟାଲିଡ଼ ସାର୍ଟିଫିକେଟ୍ ନାହିଁ, ଯେଉଁଥିପାଇଁ UR ଥିଲେ, ସେ କ୍ୟାନସେଲ୍ ହେଇଗଲେ। ପ୍ରଦୀପ କୁମାର ପ୍ରଧାନ ଯିଏ SEBC Ex service man ଅଛନ୍ତି, ସେ ଭ୍ୟାଲିଡ଼ ସାର୍ଟିଫିକେଟ୍ ଦେଇନଥିବାରୁ ରିଜେକ୍ଟ କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଗଲା। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଇ ଫର୍ମ ଏକ୍ସଟେଣ୍ଡ କରାଯାଇଛି। ଯେଉଁ ଇ ଫର୍ମ ଥିଲା, ତାକୁ ଏକ୍ସଟେଣ୍ଡ କରାଗଲା 10/2/2022 ଭିତରେ। ଯେଉଁ ପିଲାମାନେ ଫେଲ୍ ହୋଇଯାଇଥିଲେ, ସେ ପିଲା ବର୍ତ୍ତମାନ ଆପ୍ଲାଏ କରିବାର ସୁଯୋଗ ଆସିଛି, ଆପଣ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଏବଂ ନେକ୍ସଟ ହେଉଛି OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଫିଜିକାଲ୍ ଟେଷ୍ଟ ମେଜରମେଣ୍ଟ ବର୍ତ୍ତମାନ ପାଇଁ ଆରମ୍ଭ ହେଉଛି। ଓକେ, ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ 2019ର ଆପଣମାନେ ଦେଖନ୍ତୁ, ଆପଣଙ୍କର 15/2/2022ରୁ 17/2/2022। ଓକେ, ତ ଏଇଟା ହେଉଛି ବାଟାଲିୟନ ଗ୍ରାଉଣ୍ଡ, ଆପଣ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, 6:30ରେ ଆପଣଙ୍କର ରହିଛି, ମେନୁ ରହିଛି, ଭେନ୍ୟୁ ରହିଛି। ଆପଣମାନେ ନିଶ୍ଚିନ୍ତ ରୂପେ ସେଠି ଯାଆନ୍ତୁ, ଆପଣମାନେ ଆପଣଙ୍କର ଟେଷ୍ଟ କମ୍ପ୍ଲିଟ୍ କରନ୍ତୁ। ଓକେ, ଆଣ୍ଡ ନେକ୍ସଟ କଥା କହିବି, ଦେଖନ୍ତୁ, ଯେଉଁମାନେ OSTTରେ ଯେଉଁ କାଲି ସରିଛି, OSTTରେ 72,000 ପ୍ଲସ୍ ପିଲା ବର୍ତ୍ତମାନ ପାଇଁ ଆପ୍ଲାଏ କରିଥିଲେ, ଏକ୍ଜାମ୍ ଦେଇଛନ୍ତି। ତ 72,000 ପିଲା ଭିତରୁ ମୁଁ କହିବି ଏତିକି କଥା ଯେ ବହୁତ ପିଲା ପାସ୍ କରିବାର ସୁଯୋଗ ଆସିଛି। କାଲି ମୁଁ ମଧ୍ୟ ଭିଡ଼ିଓ ଦେଇଛି, ଆପଣମାନେ ଦେଖିନେବେ। ଏବଂ ଗୋଟେ କଥା କହିବି, ଖାଲି PCMକୁ ଛାଡ଼ିଦେଲା ପରେ ବାକି ସବୁ ସବଜେକ୍ଟର କୋଶ୍ଚିନ୍ ପୁରା ଇଜି ଟୁ ମଡରେଟ୍। ଓକେ, ତ ଇଜି ଟୁ ମଡରେଟ୍ ଥିଲା, କିନ୍ତୁ PCM ଯେଉଁ ରହିଛି ମିଡ଼ିଲ୍ ଥିଲା, ବେଶୀ ହାର୍ଡ଼ ନଥିଲା, ତଥାପି ଥିଲା। ଏଇଟା ମଡରେଟ୍ ଟୁ ହାର୍ଡ଼ ଥିଲା, କିନ୍ତୁ PCM ବାକି ସବଜେକ୍ଟ ଥିଲା ବହୁତ ମାନେ କୋଶ୍ଚିନ୍ ଲେବୁଲ୍ ଇଜି ଥିଲା। ତ ବହୁତ ପିଲା ପାସ୍ କରିବେ, କାରଣ କ୍ୱାଲିଫାଇଂ ନେଚର୍ ଯେଉଁ ରହିଛି, URରେ ରହିଛି ଆପଣଙ୍କର 68 ରହିଛି ପାସ୍ ପାଇଁ, ଆଉ ଯେଉଁ SC BC ଯେଉଁ ରହିଛି, SC BC, ଆଉ ଗୋଟେ ହେଲା ST, ଆଉ ଗୋଟେ ହେଲା PWD, ଆଉ ହେଉଛି ଆପଣଙ୍କର SC, ତ ଏମାନଙ୍କର ରହିଛି 53 କ୍ୱାଲିଫାଇଂ ମାର୍କ। ତ ନିଶ୍ଚିତ ରୂପେ ବହୁତ ପିଲାମାନେ ଏଥର ପାସ୍ କରିବାର ସୁଯୋଗ ରହିଛି। ସବୁ ପିଲା ପ୍ରାୟ ପାସ୍ ହେଇଯିବେ। ଆପଣମାନେ ନିଶ୍ଚିତ ରୂପେ ଦେଖିବେ, ରେଜଲ୍ଟ ଖୁବ୍ ଶୀଘ୍ର ଆସିଯିବ ଆପଣମାନଙ୍କ ପାଇଁ। ଗୋଟେ ସପ୍ତାହ ଭିତରେ ଆପଣଙ୍କର ଆସିଯିବ ଆନ୍ସର୍ କି, ଆପଣମାନେ ଚେକ୍ କରିନେବେ। ଏବଂ ଯେଉଁମାନେ CHT ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ବା ଯେଉଁଟା ହେଲା ଇନିସିଆଲ୍ ଆପ୍ରେଣ୍ଟିସ୍ ଟିଚର ଯେଉଁମାନେ ଅଛନ୍ତି, ଓକେ, 2022 ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ଗୋଟେ କଥା କହିବି, ଆପଣଙ୍କ ଏକ୍ଜାମ୍ ପାଇଁ ଟେଣ୍ଟାଟିଭ୍ ଡେଟ୍ ଆସିଥିଲା, ଆପଣମାନେ ଜାଣିଛନ୍ତି କେବେ ନା ଆପଣଙ୍କର ଆସିଥିଲା, DSC ତରଫରୁ ଆସିଛି ମାର୍ଚ୍ଚ ଫାଷ୍ଟ ୱିକ୍। ଓକେ, ତ ମାର୍ଚ୍ଚ ଫାଷ୍ଟ ୱିକ୍ ଯେଉଁ ଆସିଛି, ସେଥିପାଇଁ ବର୍ତ୍ତମାନ ପାଇଁ ଏଇ ଏକ୍ଜାମକୁ ନେଇ ବର୍ତ୍ତମାନ ପାଇଁ ଜୋରଦାର ଆଲୋଚନା ଚାଲିଛି ଏବଂ ବୈଠକ ବି ହେଇସାରିଲାଣି। କେଉଁ ଜାଗା, କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ କରାଯିବ, କିପରି କରାଯିବ, DO ପାଖକୁ ବର୍ତ୍ତମାନ ପାଇଁ ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ତ ଖୁବ୍ ଶୀଘ୍ର ଆପଣଙ୍କର ଏକ୍ଜାମ୍ ହେଉଛି। ଯାହା ଜଣାପଡ଼ୁଥିଲା ମାର୍ଚ୍ଚ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବ, କିନ୍ତୁ ଜଣାପଡ଼ୁଛି ମାର୍ଚ୍ଚ ଫାଷ୍ଟ ୱିକ୍ରେ ଯେଉଁ ଟେଣ୍ଟାଟିଭ୍ ଡେଟ୍ ଅଛି, ଆପଣଙ୍କ ଏକ୍ଜାମ୍ ହୋଇଯିବ। ତ ଆପଣଙ୍କର ପୋଷ୍ଟିଂ ମଧ୍ୟ ଖୁବ୍ ଶୀଘ୍ର। ଆପଣ ଦେଖନ୍ତୁ, ଆପଣଙ୍କର ପୋଷ୍ଟିଂ ଆପଣଙ୍କ ଟାର୍ଗେଟ୍ ରଖନ୍ତୁ, ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣଙ୍କ ପୋଷ୍ଟିଂ ବି ଆପଣ ପାଇଯିବେ। ଓକେ, ତ ନିଶ୍ଚିତ ରୂପେ ଗୋଟେ ବଡ଼ ପଦକ୍ଷେପ। ଆପଣ ତୁରନ୍ତ ପ୍ରିପାରେସନ୍ କରନ୍ତୁ, ଆଉ ସମୟ ନାହିଁ। ଯଦି ପଢ଼ି ନ ପଢ଼ିବେ, ତାହେଲେ ହଇରାଣ ହିଁ ହେବେ। ଓକେ, ଏବଂ ନେକ୍ସଟ ଗୋଟେ ଅପଡ଼େଟ୍ ହେଉଛି, କନିଷ୍ଠ ମେଧାବୃତ୍ତି ଆବେଦନ ପାଇଁ ପୁଣି ସୁଯୋଗ। 25 ଯାଏଁ ଆବେଦନ କରିପାରିବେ +2 ଛାତ୍ରଛାତ୍ରୀ। ଏଠି ଦେଖିପାରୁଛନ୍ତି, ଫେବୃଆରୀ 25 ଯାଏଁ ଆବେଦନ କରିପାରିବେ। ଏବଂ ଦଶମରେ 60%ରୁ ଅଧିକ ନମ୍ବର ରଖିଥିବା ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷରୁ ଯଦି କମ୍ ଥିଲେ ଏକାଦଶରେ ପଢ଼ୁଥିବା ବିଦ୍ୟାର୍ଥୀ ଏହି ବୃତ୍ତି ପାଇପାରିବେ। ଚଳିତ ବର୍ଷ 10,000 ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେବାକୁ ପରୀକ୍ଷା ନିଷ୍ପତ୍ତି ନିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ହେଉଛି ଡିମ୍ଡ ବିଶ୍ୱବିଦ୍ୟାଳୟ ପାଇଁ ଆପଣମାନେ ଦେଖିପାରୁଛନ୍ତି, ଏଆଇସିଟିର ଅନୁମତି ବାଧ୍ୟତାମୂଳକ। କୌଣସି ଭାବରେ ମନ ଇଚ୍ଛା ବିଦ୍ୟାର୍ଥୀଙ୍କ ନାମଲେଖା କରିପାରିବେ ନାହିଁ, ଆଡ଼ମିସନ୍ କରିପାରିବେ ନାହିଁ। ସେଥିପାଇଁ ନାମଲେଖା ନିମନ୍ତେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ବା ଏଆଇସିଟିର ପାଖରୁ ଅନୁମତି ନେବା ବାଧ୍ୟତାମୂଳକ ଅଟେ। ଶିକ୍ଷାବର୍ଷ 2022-23ରୁ କାର୍ଯ୍ୟକାରୀ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ବିଧାନସଭା ପାଠାଗାର ଏବଂ ଗବେଷକଙ୍କ ପାଇଁ ଖୋଲା ରହିଛି, ଆପଣମାନେ ଦେଖନ୍ତୁ। ଏବଂ ସକାଳ 10ଟାରୁ ଅପରାହ୍ନ 5:30 ପର୍ଯ୍ୟନ୍ତ ବାଚସ୍ପତିଙ୍କ ଅନୁମତି ଜରୁରୀ ନିଶ୍ଚିତ ରୂପେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି, ତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ବିଧିବଦ୍ଧ ଦରମା ମିଳୁ, ଓଷ୍ଟାର ଦାବି ରହିଛି। 48 ବର୍ଷ ବୟସର ଯେଉଁ ହିନ୍ଦୀ ସଂସ୍କୃତ ଶିକ୍ଷକ ଏକ ଆଭାସୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଷ୍ଟାର ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ ସଭାପତି କରି କହିଥିଲେ ଯେ ତୁରନ୍ତ ସେମାନଙ୍କର ଯେଉଁ ବିଧିବଦ୍ଧ ଦରମା ମିଳୁ ବୋଲି ଦାବି ରଖିଛନ୍ତି। ଏବଂ ନିର୍ବାଚନର 2 ଦିନ ପୂର୍ବରୁ ପୋଲିଂ ପାର୍ଟିକୁ ବର୍ତ୍ତମାନ ବୁଥକୁ ପଠାଯାଉ। 2 ଦିନ, 3 ଦିନ ନାହିଁ, 2 ଦିନ। ଆଉ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଦାବି ରହିଛି, ଆପଣମାନେ ଦେଖନ୍ତୁ। ଏବଂ ଗ୍ରାମ୍ୟ ନିର୍ମାଣ ଯେଉଁ ରହିଛନ୍ତି ୱାର୍କ ଚାର୍ଜଙ୍କର ଯେଉଁ ରହିଛି ସ୍ଥାୟୀ ନିଯୁକ୍ତି ଦାବି ବର୍ତ୍ତମାନ ପାଇଁ ଦେଖନ୍ତୁ, ସେଥିପାଇଁ ଗୋଟେ ବୈଠକ କରାଯାଇଛି ଏବଂ ସେମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯାହା ବର୍ତ୍ତମାନ ପାଇଁ ଚିଠି କରାଯାଇଛି। ଆପଣ ଦେଖୁଛନ୍ତି, 2020 କାର୍ଯ୍ୟକାରୀ କରି ଗ୍ରୁପ୍ ସି ବର୍ଗରେ 285 ଜଣକୁ ଏବଂ ଗ୍ରୁପ୍ ଡି ବର୍ଗର 166 ଜଣକୁ ଶୂନ୍ୟ ପଦବୀରେ ରେଗୁଲାର କରିଛନ୍ତି। ଏବଂ ଏହା ବ୍ୟତୀତ 500ରୁ ଉର୍ଦ୍ଧ୍ୱ ରେଗୁଲାର ପଦବୀ ଖାଲି ପଡ଼ିଥିଲେ ବି ଅନ୍ୟ ଯୋଗ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ତ ଏ ହେଉଛି ଆମ ରାଜ୍ୟ ସରକାରଙ୍କର ନୀତି। ଓକେ, ବହୁତ ପଦବୀ ଖାଲି ରହିଛି, କିନ୍ତୁ ତାକୁ ପୂରଣ କରାଯାଉନି। ଯେତେ ଶୀଘ୍ର ପୂରଣ କରିବା ନିହାତି ଦରକାର। ସ୍କୁଲ ଆସିବାକୁ ଆଗ୍ରହୀ ହେଉଛନ୍ତି ପିଲାମାନେ, ଦେଖିପାରୁଛନ୍ତି, 2.44 ପିଲାଙ୍କ ଉପସ୍ଥାନ ବଢ଼ିଛି। ଏବଂ ସିବିଏସ୍ଇକୁ ଅନୁକରଣ କରିବ ଓଡ଼ିଶା, ଆପଣ ଦେଖିପାରୁଛନ୍ତି, ସିବିଏସ୍ଇକୁ ଫଲୋ କରିବ ଏବଂ ଅଫଲାଇନରେ ହେବ ଦଶମ ଦ୍ୱାଦଶ ପରୀକ୍ଷା। ତ ଏଥିରୁ ଆପଣମାନେ ସ୍ପଷ୍ଟ ହେଇଯାଆନ୍ତୁ, ସିବିଏସ୍ଇର ଯେଉଁ ଏକ୍ଜାମ୍ ବର୍ତ୍ତମାନ ହେଉଛି, ସିବିଏସ୍ଇର ଏକ୍ଜାମ୍ ଆପଣଙ୍କର ଏପ୍ରିଲ, ଓକେ, ଏପ୍ରିଲ ଆପଣଙ୍କର ହେଉଛି 26, ଏପ୍ରିଲ 26 ତାରିଖରେ ହେବ। ଆପଣ ଏଥିରୁ ପୁରା ଜାଣିଦିଅନ୍ତୁ ଯେ ଆମର ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ହେବ ବିଏସ୍ଇର ଯେଉଁ ହେଉଛି ଏକ୍ଜାମ୍, ଆପଣଙ୍କର ଯେଉଁ 10th class ପିଲାଙ୍କର, ସେଇ ଏପ୍ରିଲ 26 ତାରିଖରେ ହିଁ ହେବ ଏକ୍ଜାମ୍। ଓକେ, ଏବଂ ଆପଣ ଦେଖିପାରୁଛନ୍ତି, ଏବଂ ଶ୍ରେଣୀଗୃହ ପରୀକ୍ଷା ପାଇଁ ବାଧ୍ୟ କରିବାରୁ କାରଣ ଦର୍ଶାଅ ନୋଟିସ୍ ଆସିଛି, ଆପଣ ଦେଖିପାରୁଛନ୍ତି। କୌଣସି ଭାବରେ ବାଧ୍ୟ କରାଯିବ ନାହିଁ। 10 ତାରିଖ ସୁଦ୍ଧା ଲିଖିତ ଜବାବ ଦେବାକୁ ଡିଏଭି ଚନ୍ଦ୍ରଶେଖର ପୁରକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଓକେ, ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମହାମାରୀ ସୃଷ୍ଟି କରିଛି 60% ଦାରିଦ୍ର୍ୟ, ଆପଣ ଦେଖିପାରୁଛନ୍ତି। ଦେବାଳିଆ ଆଉ ଋଣ ଶୁଝି ନପାରିବା ମୁଖ୍ୟ କାରଣ। 16,000 ବେରୋଜଗାରୀଙ୍କ ଆତ୍ମହତ୍ୟା। ମଧ୍ୟମ ବର୍ଗଙ୍କ ପାଇଁ ସଂଖ୍ୟା ବର୍ତ୍ତମାନ 3.2 କୋଟି କମିଛି ଏବଂ ଧନିକ ସମ୍ପତ୍ତି 35% ବଢ଼ିଛି। ମହିଳାଙ୍କ ବେରୋଜଗାରୀ ହାର ବର୍ତ୍ତମାନ 18%କୁ ବଢ଼ିଛି। ତ ଏଇ ଥିଲା ଆଜିର ଗୋଟେ ଛୋଟିଆ ଇନଫର୍ମେସନ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ରୂପେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏପରି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।